କ'ଣ ନୋ ୱାନ୍ କିଲ୍ଡ ଇତିଶ୍ରୀ? ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ କିଏ ମାରିଲା, ସିବିଆଇ ବି ଜାଣିପାରିଲାନି, ଯେଉଁଥିପାଇଁ ମାମଲାକୁ କ୍ଲୋଜ୍ କରିଦେଲେ ସୁପ୍ରିମକୋର୍ଟ। ତେବେ ଏଠି ପ୍ରଶ୍ନ ଉଠୁଛି, ଏବେ କ'ଣ ହେବ? 2 ବର୍ଷ 8 ମାସ ଧରି ବିଗ୍ ବ୍ୟାଙ୍ଗ ବଜାଇ ସିବିଆଇ କି ତଦନ୍ତ କରୁଥିଲା?
ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ ମାରିଲା କିଏ? କେଉଁମାନେ ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ? କଣ ନୋ ୱାନ୍ କିଲ୍ଡ ଇତିଶ୍ରୀ? ଏମିତି କିଛି ଏବେ ଧରି ନେବାକୁ ହେବ, କାରଣ ପାଖାପାଖି 2 ବର୍ଷ 8 ମାସ ଝାଳନାଳ ଗଡ଼ାଇ ଖୋଳତାଡ଼ କରିଥିବା ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ଦୁର୍ବୃତ୍ତଙ୍କ ଛାଇ ବି ପାଇପାରିନି। ତେଣୁ ସୁପ୍ରିମକୋର୍ଟରେ ମାମଲା କ୍ଲୋଜ।
ଯେହେତୁ କ୍ରାଇମବ୍ରାଞ୍ଚ 2 ବର୍ଷ ଭିତରେ କିଛି କଲେନି ଏବଂ ଯେଉଁ କ୍ଷେତ୍ରରେ ସିବିଆଇ ପାଖକୁ କେସ୍ଟି ଗଲା, it was too late, ଯେମିତି ଆରୁଷି ତଲୱାର କେସ୍ରେ ହେଇଥିଲା। ତେଣୁ ସିବିଆଇ ଯେତେବେଳେ ତଦନ୍ତ କଲେ, ସେଇ କ୍ଷେତ୍ରରେ ଯେଉଁଗୁଡ଼ିକ ବହୁତ ଗୁଡ଼ିକ କ୍ରୁସିଆଲ ଏଭିଡେନ୍ସ ଅଲରେଡି ସେଗୁଡ଼ା ଡେଷ୍ଟ୍ରୟ ହେଇଯାଇଥିଲା। It was a belated stage ଏବଂ crime branch was successful in taking the case to a direction in which who is the real accused could not be found out. ତେଣୁ ମୁଁ ଆଜି ଏତିକି କହିବି ଯେ it is a very sad day for the judiciary. ଆଜି ଇତିଶ୍ରୀଙ୍କର ଫ୍ୟାମିଲି ବହୁତ ଦୁଃଖିତ ଥିବେ, ସେ ନ୍ୟାୟ ପାଇଲେନି ଏବଂ ଆଜି କ୍ରାଇମବ୍ରାଞ୍ଚର ଭିକ୍ଟ୍ରି ହେଇଛି, ବୋଥ୍ ଇତିଶ୍ରୀ ଏବଂ ସିବିଆଇ ହାରିଯାଇଛନ୍ତି।
କ୍ରାଇମବ୍ରାଞ୍ଚ ଇତିଶ୍ରୀ ହତ୍ୟା ମାମଲାର ତଦନ୍ତ କରୁଥିବା ବେଳେ 2015 ଜାନୁଆରୀରେ ସୁପ୍ରିମକୋର୍ଟ ଦେଇଥିଲେ ସିବିଆଇ ତଦନ୍ତ ନିର୍ଦ୍ଦେଶ। ଆଉ ଫେବୃଆରୀରେ ରାୟଗଡ଼ାରେ କ୍ୟାମ୍ପ ଅଫିସ କରି ତଦନ୍ତ ପାଇଁ ଝାମ୍ପ ମାରିଥିଲା ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଦୁର୍ବୃତ୍ତଙ୍କ ବାବଦରେ ସୂଚନା ପାଇ 2 ଲକ୍ଷ ଟଙ୍କାର ଇନାମ ବି ଘୋଷଣା କଲା। ସମସ୍ତେ ଭାବିଲେ ଏଥର ଅପରାଧୀ ନିଶ୍ଚିତ ଧରାପଡ଼ିବେ। ସାତ ତାଳ ପଙ୍କ ଭିତରେ ଲୁଚି ରହିଥିଲେ ବି ସିବିଆଇ ଅପରାଧୀଙ୍କୁ ବାହାରକୁ ଟାଣି ଆଣିବ। କିନ୍ତୁ ଫେଲ୍ ମାରିଲା ସିବିଆଇ ବିଗ୍ ବ୍ୟାଙ୍ଗ ଖୋଳତାଡ଼, ଯାହା ଇତିଶ୍ରୀଙ୍କ ପରିବାର ଲୋକଙ୍କୁ ଅନେକ ଆଘାତ ଦେଇଛି। ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରୁ ସେମାନଙ୍କ ଭରସା ତୁଟିଗଲା ବୋଲି ସେମାନେ କହିଛନ୍ତି।
କଥା ହେଉଛି ଯେ ଭାରତର ସମ୍ବିଧାନ ଉପରେ ଯେଉଁ ଆଶା ଏବଂ ଭରସା ଥିଲା, ସେଇଟା ବର୍ତ୍ତମାନ ମନ ଭିତରୁ ସେଇଟା ଉଭେଇଗଲା ଏବଂ ଆସନ୍ତା ଦିନ ଭିତରେ ଯେ ଏଇ ଭାରତବର୍ଷରେ ବି କିଛି ବି ଏମିତି ଦୁର୍ଘଟଣା ଘଟଣା ଘଟିବ, ଯାହାକି ଆଉ ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କର ଆଉ ଆସ୍ଥା ଆଉ ବିଶ୍ୱାସ ରହିବ ନାହିଁ।
ମୋ ଝିଅକୁ ନ୍ୟାୟ ମିଳିବ ବୋଲିକି ମୁଁ ଆଶା କରିଥିଲି। ମୋ ଝିଅ ତ ନିର୍ଦ୍ଦୋଷୀ, ତେଣୁ କାହିଁ ସିବିଆଇ ବାଲା ବନ୍ଦ କଲେ? ଆଉ ମୋ ଝିଅ ନିର୍ଦ୍ଦୋଷୀ, ତିନିବାର ସତ୍ୟ। ମୋ ଝିଅକୁ ନ୍ୟାୟ ମିଳିବ, ମିଳିବ, ମିଳିବ। ଭଗବାନ ଅଛନ୍ତି।
ରାୟଗଡ଼ା ଟିକିରିରେ ଶିକ୍ଷୟିତ୍ରୀ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ ଇତିଶ୍ରୀ। କିନ୍ତୁ କିଛି ଦିନ ଯାଇନି ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନା ତାଙ୍କୁ ହଇରାଣ ହରକତ କରୁଥିବା ସେ ଅଭିଯୋଗ ଆଣିଥିଲେ। ଉପରିସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ପୋଲିସ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ, କିନ୍ତୁ କେହି ଶୁଣିଲେନି। ଯେଉଁଥିପାଇଁ 2013 ଅକ୍ଟୋବର 13 ରାତି ଇତିଶ୍ରୀଙ୍କ ପାଇଁ ପାଲଟି ଯାଇଥିଲା କାଳ ରାତି। ରାତିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରେ କିରାସିନ ଢାଳି ନିଆଁ ଲଗାଇଦେଲେ। ବିଶାଖାପାଟଣାରେ ଚିକିତ୍ସା ଚାଲିଥିବା ବେଳେ ନଭେମ୍ବର 1 ତାରିଖରେ ଆଖି ବୁଜିଲେ ସେ। କ୍ରାଇମବ୍ରାଞ୍ଚ ତଦନ୍ତ ଆଧାରରେ ନେତ୍ରାନନ୍ଦ ଦଣ୍ଡସେନାକୁ ଆଜୀବନ ସଜା ହୋଇଛି। ଏବେ ସେ ଜେଲରେ। ଏପଟେ କିନ୍ତୁ ସିବିଆଇର ପାରିବା ପଣିଆ ପାଇଁ ମାମଲାକୁ କ୍ଲୋଜ କରିଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀରୁ ଶବନମ ଆଦେନୀ ଓ ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।